ମୁଁ ଘର ପହଞ୍ଚି ଯାଇଛି। ଆପଣ କାମ ଦେଖିକି ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ମୁଁ କାଲି ରାତିରେ ଆସିଛି। ଆସିଲା ପରେ ସକାଳେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ସକାଳେ ମୁଁ ଟିଫିନ୍ କାମ କରୁଛି। ଦେଖନ୍ତୁ, ମୋର ରାତି ପାଇଲେ ଆଗେ ଟାଙ୍କି ସଫା କରିବି। ମୁଁ ତ ପ୍ରତ୍ୟେକ ଭିଡ଼ିଓରେ ଦେଖାଉଛି। ଆଗେ ମୁଁ ବାଲକୁନି ସଫା କରେ। ଦେଖନ୍ତୁ, ଏ ଗଛ ସବୁ ପାଚିଗଲାଣି, ଫୁଲ ଫୁଲ ପତ୍ର ସବୁ ପାଚିଗଲାଣି। ଶାଗ ଦେଲି ଆଜି, ପତ୍ର ଖେଳି। ଟାଙ୍କିରେ ପାଣି ନାହିଁ। ଦେଖନ୍ତୁ, ପାଣି ପୁରା ଧୀରେ ଧୀରେ ଆସୁଛି। ଟାଙ୍କିରେ ପାଣି ଶେଷ। ପାଣି ଦବା, ତାପରେ ଯାଇ କାମ କରିବା। ଟାଙ୍କିରେ ବର୍ତ୍ତମାନ ପାଣି ନାହିଁ। ଓ ଗଧିଆ ଭାଇ, ଗଧିଆ ଭାଇ, ଓ ଗଧିଆ ଭାଇ, ଆଉ ଟିକେ ଦେଇଦିଅ ନା ପାଣି, ଟାଙ୍କିର ପାଣି ନାହିଁ। ଗଧିଆ ଭାଇକି ଡାକୁଛି ପାଣି ଦେବା ପାଇଁ, ଗଧିଆ ଭାଇ କାହିଁକି ଉଠିବ? ଫାଇନାଲ୍ ଫ୍ରେଣ୍ଡସ୍, ଟାଙ୍କିର ପାଣି ସରିଗଲା। ଟାଙ୍କିର ପାଣି ଦେଇ ସାରିଲା ପରେ ଯାହା କାମ କରିବା। ଚାଲନ୍ତୁ। ଗଧିଆ ଭାଇ ଘର ଭିତରେ କ'ଣ? ଆରେ, ତମେ ସକାଳେ ସକାଳେ ଶୋଇଗଲ ନା କମଳ ଘୁଡ଼ିକି? ଏଁ, କମଳ ଘୁଡ଼ିକି ଶୋଇଗଲ? ପାଣି ଟାଙ୍କିର ନାହିଁ, ଦେଇଦିଅ ଟିକେ। ଗଗରାରେ ଆଣିବି? ମୁଁ କେଇଦିନ ଆଣିଛି ଗଗରାର। ନାଇଁ ନାଇଁ, ମୁଁ ଆଣିପାରିବିନି। ଦିଅ ଟିକେ ପାଣି ଦେଇଦିଅ। ବାଲକୁନିଟା ମୁଁ ସଫା ନ କଲେ ମୋତେ ଜମା ଭଲ ଲାଗିବନି। ହଁ, ଯାଅ ଯାଅ ଟିକେ। ଏଇନା କିଏ ଶୁଏ ଯେ ସକାଳେ? ସକାଳେ କେହି ଶୁଅନ୍ତିନି, ବୁଝିଲ? ଯେତେ ଭୋର ଭୋର ଉଠିବ ନା, ଦେହ ସେତେ ସୁନ୍ଦର ରହିବ। ଯାଅ। ଗଧିଆ ଭାଇ ଉଠୁନାହାନ୍ତି। ମୁଁ ଫାଇନାଲ୍ ଦେଖନ୍ତୁ, ଆମ ଗଛର ଫୁଲ ଗୁଡ଼ିକ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଫୁଲ ବହୁତ ବଢ଼ିଆ ହେଇଛି। କେତେ ପ୍ରକାର ମନ୍ଦାର ମୁଁ ଆଜି ଦେଖେଇବି। ଆମ ବାଡ଼ିରେ କେତେ ପ୍ରକାର ମନ୍ଦାର ଅଛି। ଏ ଲାଲ ଫୁଲଟା ଟିକେ ଫୁଟୁନାହିଁ, ଏଇ ଫୁଲଟା ବହୁତ ଫୁଟୁଛି। ସବୁ କଢ଼ ହେଇଛି। ଟିକେ ପାଣି ନାହିଁ ଟାଙ୍କିର, ଟିକେ ଦେଇଦେବା। ଏ ଗଧିଆ ଭାଇ ଉଠୁନାହାନ୍ତି, କାହିଁକି ନା ରାତିରେ ତ ବହୁତ ଗରମ ନା, ଶୋଇ ହେଉନି। ଏସି ଦେଇକି ବି ଗରମ ଲାଗୁଛି। ଏସି ଦେଇଥିଲି ଯେତିକି ସମୟ ସେତିକି ସମୟ ଶୋଇଲେ। ଏସି ତ ଆଉ ସବୁ ଦିନ ସାରା ରାତି ସାରା ଦେଇ ହେବନି। ଏସି ବନ୍ଦ କରିଦେଲି, ନିଦ ଆଉ ହେଲାନି। ବର୍ତ୍ତମାନ ଟିକେ ଟାଙ୍କିର ପାଣି ଦେଇଦେବା।
ପାଣି ଦେଇଦେଲି ଟାଙ୍କିର। ସକାଳେ ଉଠିବି, ସବୁଆଡ଼େ ଲାଇନ୍ ଆଗେ ବନ୍ଦ କରିବି। ଦେଖନ୍ତୁ, ସବୁଆଡ଼େ ଲାଇନ୍ ବନ୍ଦ କରିବି। ଏଇଠି ଗୋଟେ ମୋର ଧଳା ଟଗର ଭାରି ସୁନ୍ଦର ଫୁଟୁଛି, କିନ୍ତୁ ତାର ସବୁବେଳେ ପୋକ ଖାଇଦେଉଛନ୍ତି ତାକୁ, ପୋକ ଖାଇଦେଉଛନ୍ତି, ଦେଖୁଛନ୍ତି। ଏଇଟା ଧଳା ଟଗର। ଏଇଠି ଗଛ ଗୁଡ଼ିକ ଲଗେଇଥିଲି ମୁଁ, ଦେଖିବାକୁ ଆସିଲି ଗଛ ଗୁଡ଼ିକ ଠିକ୍ ଅଛି ନା ନାହିଁ, କାହିଁକିନା ମୁଁ ତ ଏଠି ରହୁନାହିଁ। ପାଣି ଠିକ୍ ଦେଉଛନ୍ତି ନା ନାହିଁ। ଏଇ ଗଛ ଗୁଡ଼ିକ ସବୁ ମୁଁ ଲଗେଇଥିଲି, ଦେଖନ୍ତୁ, ଲଙ୍କା ଗଛ ଆଉ ଫୁଲ ଗଛ ଆଉ ମନ୍ଦାର ଗଛ। ମୋର ତ ମନ୍ଦାର ପ୍ରିୟ। ଇଏ କାହିଁ ମରିଗଲାଣି, ପାଣି ଦେଉନାହାନ୍ତି, ପାଣି ଦେଉନାହାନ୍ତି, ମରିଯାଉଛି। ଏ ସୁଜନା ଗଛ ବି ଲଗେଇଥିଲି, ପାଣି ଟିକେ ଠିକ୍ସେ ଦେଉନାହାନ୍ତି, ମୁଁ ତ ରହୁନାହିଁ ନା ଘରେ। ମୋର ଫୁଲ ଗଛ କେତେ ଲଗେଇଛି ଦେଖନ୍ତୁ, ଖାଲି ଫୁଲ ବାଗନା, ଫୁଲ ବାଗନା କରିଦେଇଛି। ଏଇଟା ଗୋଟେ ଗଛ ଦେଖନ୍ତୁ, ଇଏ ଗୋଟେ ଟଗର ଗଛ, କିନ୍ତୁ ସେଇ ଯେଉଁ ଟଗର ଗଛ ତା ଚେରରୁ ବାହାରିଛି। ଦେଖନ୍ତୁ, ଟଗର ଗଛଟା ଚେରରୁ ହେଇଛି। କଳଟାକୁ ଟିକେ ମୁଡ଼ି ଦେବି। ବର୍ତ୍ତମାନ ଗଛରେ ପାଣି ଦେବି। ମାନେ ସକାଳେ ସକାଳେ ମୋର ସେଇ କାମ ନ ସାରିଲେ ଦିନ ସାରା ଆଉ କରିପାରିବି ନାହିଁ। ଆଗେ ମୋତେ ସେଇ କାମ ହିଁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ପାଣି ଛାଡ଼ିଦେଲି ବର୍ତ୍ତମାନ ବାରିକି, ପାଣି ଗଲା। ଏଇ ଫୁଲ ଗଛ ଗୁଡ଼ା ସବୁ ଲଗାଉଛି। ଏଇଟା ଗୋଟେ ହଳଦିଆ ମନ୍ଦାର ଲଗେଇଛି। ଚାରିଆଡ଼େ ମୁଁ ଫୁଲ ଗଛ ଲଗେଇଦିଏ, କାହିଁକିନା ମୁଁ ବହୁତ ଫୁଲ ପ୍ରିୟ। ଦେଖନ୍ତୁ, ଏଲୋଭେରା କେତେ ହେଇଛି, ଏଗୁଡ଼ା ସବୁ ଏଲୋଭେରା। ଏପଟେ ପାଣି ଦେଇଦେଲି ବର୍ତ୍ତମାନ ବାରିକି। ସକାଳେ ଉଠିଛୁ 5:30 ଟାଇମ୍ ଫ୍ରେଣ୍ଡସ୍, ବର୍ତ୍ତମାନ 5:30। ମୁଁ 5:30ରେ ମୋର ବାଡ଼ିର କାମ ସବୁ ସାରିଦେବି। ପ୍ରଥମେ ବାଡ଼ିର କାମ ସାରିଦେବି, କାହିଁକିନା ଧନମାମୁନି ଉଠିଯିବେ। ଧନମାମୁନି ଉଠିଲେ ଆଉ ଏ କାମ କରିହେବ ନାହିଁ। ମାନେ ଦେଖନ୍ତୁ, ମୋର ସବୁ ଗଛକୁ ମୁଁ ପୁରା ଗଧେଇ ଦେଲି। ଦେଖନ୍ତୁ, 5:30ରେ ସବୁ ଫୁଲ ଗଛ ଗାଧେଇ ପଡ଼ିଲେ। ଫୁଲର ସଠିକ୍ ଯତ୍ନ ନ ନେଲେ ଫୁଲ ଗଛ ଠିକ୍ସେ ବଞ୍ଚିବନି ଆଉ ଫୁଲ ମଧ୍ୟ ଧରିବନି, ପାଣି ଠିକ୍ ନ ପାଇନେ। ତ ସବୁ ଫୁଲ ଗଛକୁ ମୁଁ ଗଧେଇ ଦେଲି। ଆଉ ଏପଟେ ଫୁଲ ଗଛ ତାର ଉପର ବାଲକୁନିରୁ ପାଣି ପଡ଼ୁଛି, ସେ ତାର ହେଇଯାଉଛି। ଏଇ ଗଛ ଦୁଇଟାରେ କେତେ ଫୁଲ ଧରିଛି ଦେଖନ୍ତୁ, ଦେଖନ୍ତୁ କେତେ ଫୁଲ ଧରିଛି ଏଇ ଗଛ ଦୁଇଟାରେ। ଆଉ ଟିକେ ପାଣି ଦେଇଦେଲେ ଫୁଲ ଗୁଡ଼ିକ ଆଉ ଟିକେ ବଡ଼ ବଡ଼ ହେବ। ପାଣି ଟିକେ କମ୍ ହେଉଛି। ଆଉ ବାଲକୁନି ଉପରେ କେତେ ଫୁଲ ଗଛ, ଟିକେ ପାଣି କମ୍ ହେଉଛି, ଫୁଲ ସେଥିପାଇଁ ଫୁଟୁନି, ଟିକେ ପାଣି କମ୍ ହେଉଛି। ମୁଁ ତ ରହୁନି ନା ଘରେ। ଆଉ ମୁଁ ଏଇ ସପ୍ତାହର ଥରେ ଗୋଟେ ରବିବାର ଆସିଲେ ସବୁ ଗଛମାନଙ୍କର ଯତ୍ନ ଆଗେ ନିଏ। ସକାଳେ ଉଠିକି ମାନେ 5:30 ପାଖରୁ କି 5ଟା ପାଖରୁ, କେଉଁଦିନ ଠିକ୍ ନଥାଏ। ଆଜି ମୁଁ 5:30 ପାଖରୁ ଲାଗିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି?
ତ ଭଲ ଥିବେ। ମୁଁ ଏଠାରେ ମଧ୍ୟ ବହୁତ ବହୁତ ଭଲରେ ଅଛି। ଦେଖନ୍ତୁ, ବର୍ତ୍ତମାନ ସମୟ 5:30। ହଁ, ମୁଁ ତ 5ଟା ପୂର୍ବରୁ ଉଠିଲିଣି, କିନ୍ତୁ ବିଛଣାରୁ ଆଜି ଉଠିନଥିଲି। ଆଉ 5:30ରେ ଆସିକି ମୁଁ ସବୁ କ'ଣ କ'ଣ କାମ କରୁଛି, ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ସକାଳର କାମ ମୁଁ ଆଜି ସେୟାର କରିବି। ତ ଦେଖନ୍ତୁ, ଯେତେ ଶୀଘ୍ର ଉଠିବେ, ଦେହ ସେତେ ଫୁର୍ତ୍ତି ରହିବ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ସମସ୍ତେ ସକାଳୁ ସକାଳୁ ଉଠିବା। ଆଉ ଏଇ ସକାଳୁ ସକାଳୁ ମୋର ସବୁ ସାଙ୍ଗମାନଙ୍କୁ ପୁଣି ଥରେ ଆଉ ଥରେ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ଗୁଡ଼୍ ମର୍ଣ୍ଣିଂ କହିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆଜି ତ ଦେଖୁଛନ୍ତି, ଘର ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଆଜି ଘରେ ଅଛି। ମୁଁ ତ ସପ୍ତାହର ଥରେ ଆସେ। ସପ୍ତାହ ଥରେ ଆସିକି ରାତି 5:30, 5ଟା ପାଖରୁ ମୁଁ କ'ଣ କ'ଣ କରେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ତ ବହୁତ ଗଛ ଗୁଡ଼ିକ ଶୁଖିଯାଉଛି। ମୁଁ ଫୁଲ ଗଛକୁ ବହୁତ ଭଲ ପାଏ। ଆଉ ଫୁଲ ଗଛ ମୁଁ ଚାରିଆଡ଼େ ଲଗେଇ ଦେଇଛି, ତେଣେ ଫାଙ୍କା ନାହିଁ, ଫୁଲ ଗଛ ଲଗେଇ ଦେଇଛି। ଫୁଲ ଗଛକୁ ପାଣି ରାତି ପାଇଲେ କେମିତି ପାଣି ଦେବି, ତାକୁ ପାଣି ପେଇବି, ମୁଁ ସେଇ ଚିନ୍ତାରେ ଥାଏ। ତେଣୁ ଦେଖନ୍ତୁ, ଆଜି ମୁଁ ସକାଳେ ସକାଳେ କ'ଣ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ। ଦେଖନ୍ତୁ, ଏଇ ମନ୍ଦାର ମୂଳର ମୁଁ ପୁଇ ମଞ୍ଜି ପକାଇ ଦେଇଥିଲି, କେତେ ପୁଇ ଗଛ ଉଠିଲାଣି। ପୁଇ ଟିକେ ମୋର ପ୍ରିୟ ନା। ଇଏ ପୁରା ମୋଟା ପୁଇ, ମୋଟା ମୋଟା ପୁଇ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ପକାଇ ଦେଇଥିଲି, ଗଛ ଉଠିଛି। ଆଉ ଏଇ ଫୁଲ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ତାହେଲେ ବର୍ତ୍ତମାନ ଫୁଲ ତୋଳିବା, କାହିଁକିନା ଗାଧେଇ ସାରିଲେ ଆଉ ଫୁଲ ତୋଳା ଯାଏନି। ମୁଁ ଗାଧେଇ ନାହିଁ, ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ ବର୍ତ୍ତମାନ ଗାଧେଇ ନାହିଁ, କାରଣ ଗାଧେଇକି ଫୁଲ ତୋଳନ୍ତିନି। ଟିକେ ଫୁଲ ତୋଳିଦେବା। ଆଉ ତିନିଟା ମନ୍ଦାର ମୁଁ ପାଣି ଦେଉଥିବା ସମୟରେ ବାଲକୁନିରୁ ତୋଳି ଦେଇଥିଲି। ଏଇଟା ଗୋଟେ ଧଳା ଫୁଲ ଫୁଟିଛି। ଏଇ ଫୁଲଟି ବହୁତ ସୁନ୍ଦର ଦେଖାଯାଏ ପୂଜା କଲେ। ଦେଖନ୍ତୁ, ତାପରେ ଏଇ ମନ୍ଦାରଟି ତୋଳିବା। ଦେଖନ୍ତୁ, ପୁରା ଏ ଦିନ ହେଲେ ଯାଇକି ଫୁଟିବ। ଏମିତି କଢ଼ ହେଇକି ଥାଏ, ଦିନ ହେଲେ ଫୁଟିବ। କେତେ ହେଇଛି ଦେଖନ୍ତୁ। ଏଇଟା ଗୋଟେ ପ୍ରକାର ମନ୍ଦାର। ଫାଇନାଲି ଦେଖନ୍ତୁ, ମୁଁ କେତେ ପ୍ରକାରର ଫୁଲ ତୋଳିକି ଆଣିଲି। ଏଇଟା ଗୋଟେ ଟଗର ଫୁଲ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଡ଼ ବଡ଼। ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ପୁଣି ଆହୁରି ଇଏ। ଆଉ ତ ଏଗୁଡ଼ା ତ ମୁଁ ତୋଳେନି, ଏଇ ଫୁଲ ଗୁଡ଼ିକ ମୁଁ ତୋଳେନି। ଫୁଟିବ ଆଉ ଟିକେ ପରେ। ଏଗୁଡ଼ା ମୁଁ ଜମା ତୋଳେନି, ସୁନ୍ଦର ଦେଖାଯାଏ, ମୁଁ ତୋଳେନି। ତାପରେ ଏଇ ଡାଳ ସବୁ ମୁଁ ସଂଗ୍ରହ କରିଛି ବାଲକୁନିରେ ବସିବା ଲାଗି। ଏଇ ବଡ଼ ଗୁଡ଼ିକ ନୁହେଁ, ଏ ଛୋଟ ଗୁଡ଼ିକ, ତାକୁ ଆଜି ଲଗେଇବା। ଦେଖନ୍ତୁ, ଏଇ ତିନିଟା ଗଛ ମୁଁ ଆଣିଥିଲି, ବର୍ତ୍ତମାନ ତାକୁ ପୋତିବା। ତାକୁ ପୋତିବା, ଦେଖିବା। ମୁଁ ବହୁତ ପୋତିଲିଣି, କିନ୍ତୁ ରହୁନି, ହଉନି। ଏଇ ଗଛଟା କ'ଣ ସ୍ଥଳ ପଦ୍ମ। ସବୁ ଗଛ ମୋର ହେଉଛି, ସ୍ଥଳ ପଦ୍ମ ହଉନି, କ'ଣ ପାଇଁ କେଜାଣି। ତ ସବୁ ଗଛ ହେଉଛି, ସ୍ଥଳ ପଦ୍ମ ହେଉନି। ଦେଖିବା, ଗୋଟେ ଜାଗାରେ ପୋତି ଦେଇଛି ତିନିଟା, ବଞ୍ଚୁଛି ନା ନାହିଁ। ପୋଇ ଖାଇଥିଲି, ତା ମୂଳ ଦୁଇଟା ରଖିଦେଇକି ପାଣିରେ ରଖିଦେଇଥିଲି। ଦେଖନ୍ତୁ, ଗଜା ହେଇଯାଇଛି, ତାକୁ ଟିକେ ଲଗେଇଦେବା। କିନ୍ତୁ ମୁଁ ବର୍ତ୍ତମାନ ମାଟି ନେଇ ଆସିଲି, ମୁଁ ତାକୁ ଗଛ ପୋତିଦେବି। ଦେଖନ୍ତୁ, ଗଛ ଲଗାଇବା ବହୁତ ଭଲ ଏବଂ ଫୁଲ ଗଛ ସଜେଇବା ତ ଆହୁରି ଭଲ। ଏଇଟା ଅଲଗା ଗଛ କ'ଣ? ହଉ, ଦେଖିବା, ଏଇଠି ପୋତି ଦେଇଥିବା।
ମୁଁ ତ ଗଛ ଗୁଡ଼ିକୁ ଚେହେରା ଟିକେ କମିଯାଇଛି ନା, ଜଣା ପଡ଼ୁନି। ଆଉ କିଏଟା କିଏ ଗଛ ଶୁଖିଗଲା ଗଲାଣି। ଏଇଟା ଗୋଟେ ଭଲ ଗଛ ମୁଁ ଆଣିଥିଲି, ଦେଖିବା। ଏଇଟା ଗୋଟେ ପ୍ରକାର ଗଛ, ତାକୁ ଗୋଟେ ଜାଗାରେ ପୋତିଦେବା। ଥରେ ବଞ୍ଚିଗଲେ ବଞ୍ଚିଯିବ। ଏଇଟା କି ଗଛ ମୁଁ ଜାଣିପାରୁନି। ହଉ ଦେଖିବା, ଯେ ଗଛ ହଉ ସେ ଆଗେ ବଞ୍ଚିଯାଉ। ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା ଫୁଲ। ତ ବଞ୍ଚିବ ନା ନାହିଁ, ଗଛ ଗୁଡ଼ା ତ ମରିଗଲା ଦେଖାଉଛି। ଦେଖିବା, ଆଉ ଗୋଟେ ଗଛ ରହିଲା, ଏଇଟା ଗୋଟେ ଗଛ ରହିଲା, ତାକୁ ଏଠି ପୋତିବା ଦେଖିବା। ଆଉ ଏଟା ଗୋଟେ ଦେଖ, ଘର ସଜେଇବା ପାଇଁ ଗଛ, କନସିରା ଗଛରକ ହେଇଛି, କିନ୍ତୁ ବାଇଗଣୀ। ଏତେ ଗଛ ଆଣିଥିଲି, କେଉଁଠି ପଡ଼ିଗଲା ଜାଣିପାରୁନି। ଦେଖିବା, ଆଉ ଏଇଟାର ମାଟି ଆଣିଲେ ଏଇ ଗଛ ଗୁଡ଼ା ପୋତି ଦେଇଥିବା। ଦେଖନ୍ତୁ, ସବୁ ଫୁଲ ଗଛ ଲଗେଇଦେଲି, ପାଣି ଦେଇଦେଲି, ସବୁ କାମ ସାରିଦେଲି। ଆଉ ଏଇ ମନ୍ଦାରରେ କ'ଣ ଗୋଟେ ପୋକ ଲାଗିଲାଣି। ମନ୍ଦାର ଫୁଲଟା ବହୁତ ସୁନ୍ଦର ମନ୍ଦାର ଫୁଲଟା, କ'ଣ ଗୋଟେ ପୋକ, ଯେଉଁ ପୋକ ଲାଗିଲା ଲାଗୁଛି। ଏ ଆରମ୍ଭ ହେଲା ମାନେ ସବୁ ଗଛକୁ ଯିବ। ଦେଖନ୍ତୁ, ଆକୁ କ'ଣ ଦେଲେ ଏ ଯେଉଁ ପୋକ ଆଉ ଲାଗିବନି, କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦାରଟା ଏଇଟା। ଗୋଟେ ଗଛରେ ଯଦି ଲାଗିବ, ସବୁଆଡ଼େ ତେଣିକି ଯାଇକି ଲାଗିବ, ସବୁଆଡ଼େ ଲାଗିବ। ସବୁ କାମ ସାରିଦେଲି। ବର୍ତ୍ତମାନ ଯିବା ବାଡ଼ିରେ କ'ଣ ତୋଳିବା। ତ ସକାଳର କାମ ତ ମୋର ଏଇଆ, ମୁଁ ରାତି ପାଇଲେ ଏଇ କାମ କରେ। ଦେଖନ୍ତୁ ମୋର ଘର ସାମ୍ନା, ମୁଁ ସବୁଦିନେ ମୋ ଘର ସାମ୍ନା ଦେଖାଏ। ମୋତେ ମୋ ଘର ସାମ୍ନା ବହୁତ ସୁନ୍ଦର ଲାଗେ, ତାର ଭିଉଟା। ଏଇଟା ସାମ୍ନା। ଲାଉ ଧରିଛି। ସେପଟେ ଦେଖନ୍ତୁ ଗୋଟେ କଖାରୁ ଗଛ, ସେଟାର କଖାରୁ ଧରିଛି। ଆଉ ସୂର୍ଯ୍ୟଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ସକାଳର ସୂର୍ଯ୍ୟ। ଏଟା ବାଲକୋନି ପଟ। ଏଇଟା ମୋର ବାଲକୋନି। ବାଲକୋନି ଏତେ ସଜା ହେଇନି, କାହିଁକିନା ମୁଁ ଘର ରହୁନି ବର୍ତ୍ତମାନ। ଘର ରହିଲେ ପୁରା ସଜେଇକି ରଖିଥାଏ। ବାଲକୋନି ଏତେ ସଜା ହେଇପାରୁନି। ଏ ବାଲକୋନିର ଏତିକି ମାନେ ପବନ ଦେଉଛି ନା, ସବୁ ବାଲକୋନିରେ ଭର୍ତ୍ତି ହେଇକି ରହିଛି।
ଏ ବାଲକୁନିର ଶାଗ, ବାଲକୁନି ଫୁଲ ଗଛ ଭିତରେ କଳମ ଶାଗ ଧରିଛି। ଚାଲନ୍ତୁ ବାଡ଼ିକି। ଆମ ହିଟଲରର ବିଲାତି ବଗିଚା, ତାଙ୍କ ବିଲାତି ବଗିଚା। ଆଉ କେତେ ଥୁଳି ଥୁଳି ବିଲାତି ଦେଖିବେ, ଟୁକୁ ଟୁକୁ ପୁରା, ହେଇ ପୁରା ଟୁକୁ ଟୁକୁ ବିଲାତି। କଞ୍ଚା ହେଇଛି, ପାଚି ନାହିଁ ଆହୁରି, କିନ୍ତୁ ବିଲାତି ଦେଖିବାର ଅଛି। ଦେଖନ୍ତୁ, ଏଇ ଏ ବିଲାତିର ନାଁ କ'ଣ କହିପାରିବ? କମେଣ୍ଟ ବକ୍ସରେ ଜଣାଇବେ। ଏ ବିଲାତିର ଏତେ ଚୁଇଁ ଚୁଇଁ ବିଲାତି, ଇଏ ଚକୋଲେଟ୍ ବିଲାତି ଦେଖୁଛନ୍ତି, ପୁରା ଚକୋଲେଟ୍ ବିଲାତି। ଏ ହିଟଲରର ବିଲାତି ବଗିଚା। ହିଟଲର ତ ଜାଣୁଥିବେ କିଏ, ମୁଁ ତ ସବୁବେଳେ କହେ ହିଟଲର। ଆଉ ତାଙ୍କ ବୋଇତାଳୁ ବଗିଚା, ତାଙ୍କ ବିଲାତି ଗଛ ଘରକୁ ଚଢ଼ିଗଲାଣି ଦେଖନ୍ତୁ। ଏ କି ବିଲାତି ଲୋ ମା, ଇଏ ଚକୋଲେଟ୍ ବିଲାତି ଦେଖନ୍ତୁ। ବହୁତ ବଡ଼ ବଗିଚାଟା ହେଇଛି କିନ୍ତୁ। ଆଉ ଏ ଚୁଇଁ ଗଛ, ସୁଜନା ଗଛ ଚୁଇଁ ସେପଟେ ଧରିଛି, ଏପଟେ ତ ଚୋରି ହେଇଗଲା। ଏତେ ଧରିଥିଲା ଯେ ଚୋରି ହେଇଗଲା। କିଏ ତାକୁ ଭାଙ୍ଗି ଦେଇଛି, ଆଉ ନେଇପାରିନି, ଭାଙ୍ଗି ଦେଇକି ପକେଇ ଦେଇଯାଇଛି। ବହୁତ ଚୁଇଁ ହେଇଥିଲା। ଏଇଟା ଆମ ହିଟଲରର ଆମ୍ବ ଗଛ। ଆମ୍ବ ଏଥର ପ୍ରବଳ ରହିଛି। ଆମ୍ବ ଏଥର ବହୁତ ରହିଛି ନୁହେଁ? ଆମ୍ବ ଏଥର ବହୁତ ରହିଛି। ଫୁଲ ମାଡ଼ରେ ଆଉ ଯାହା ଯାଇଛି। ଆଉ ଦେଖିବା ଏଥର ପ୍ରଥମ ଆମ୍ବ ଗଛର ଆମ୍ବ ଦେଖିବା କେମିତି। ବିଲାତି ଆଉ ପାଇଲ? ମୁଁ ତ ତୋଳି ଆଣିଛି ତମ ଚକୋଲେଟ୍ ବିଲାତି। ହଁ, ଆଚ୍ଛା, 100ଟା ବିଲାତି ଯଦି ତୋଳିବୁ ତାହେଲେ କିଲେ ହବ। ତାହେଲେ ଆମେ ଧନର ଏଇ ଧନ ପାଇଁ ଲଗା ହେଇଛି ଏ ବିଲାତି କେବଳ। ତା ଜେଜେ ଲଗେଇଛନ୍ତି ଧନ ପାଇଁ। ଦଉଛ?
ସେ ଟାକୁ ଏକାଥରେ ଟାକୁ।
ତମ ନାତି ପାଇଁ କ'ଣ ଆଣିଲ?
ବେଲାତି ଆଉ 2 ଦିନ ରଖି ଦିଆଯିବ।
ଚକୋଲେଟ୍ ବିଲାତି। ଆଚ୍ଛା, ତାହେଲେ ନିଅ ତମ ଚକୋଲେଟ୍ ବିଲାତି, ତମ ନାତିକି ଦବ। ହଁ।
ହଁ।
ଏଇଟା କେବଳ କାହା ପାଇଁ ଲଗେଇଛ କି?
ଏଇଟା ମୋ ନାତି ପାଇଁ ମୁଁ ସ୍ପେଶାଲି
ନାତି ପାଇଁ ସ୍ପେଶାଲ ଲଗେଇଛ ନା?
ଏକାଥରେ ଟାକୁ।
ଆଉ ଆମ୍ବ ଗଛଟା କାହା ପାଇଁ ଲଗେଇଛ?
ଆମ୍ବ ପବ୍ଲିକ ପାଇଁ।
ସୁନା ମାମୁନି ପାଇଁ ନା? ସିଏ ଟିକେ ଆମ୍ବ ଖାଇତେ ଭଲ ପାଏ ତ।
ଆମ୍ବ ତାର ବଡ଼ା କରିଦେଲେ ଫୁଲ।
ପଚାରୁଛି ମୁଁ, ଏଇ ଆମ୍ବ ଗଛଟା କାହା ପାଇଁ ଲଗେଇଛ? ଏ ଆମ୍ବ ଗଛଟା ବସିଥିବ, ଯତ୍ନ ନେବେ, ସୁନା ମାମୁନି ଖାଇବ। କିନ୍ତୁ ଫାଇନାଲି ବାଡ଼ିରୁ ଆମେ ଚକୋଲେଟ୍ ବିଲାତି, ଫୁଲ ଆଉ ଶାଗ ସବୁ ତୋଳିକି ନେଇ ଆସିଲେ। ଆଉ ହିଟଲର ତ ତାଙ୍କ ନାତି ପାଇଁ ଲଗେଇଛନ୍ତି ଚକୋଲେଟ୍ ବିଲାତି। ଆଉ ଆମ୍ବ ଗଛଟି ତାଙ୍କର ସୁନା ମା ପାଇଁ ଲଗେଇଛନ୍ତି, ଆଉ ବାହାର ଲୋକଙ୍କ ପାଇଁ ବି ଲଗେଇଛନ୍ତି। ସେ କେବଳ ଘର ଲୋକ ପାଇଁ କିଛି କରନ୍ତିନି, ସବୁବେଳେ ତାଙ୍କର ବାହାର ଲୋକ ପାଇଁ କରନ୍ତି। ଘର ଲୋକ ସହିତ ବାହାର ଲୋକ। ମୁଁ ତଳ ଉପରେ ହେଇଗଲି, ଟିକେ ଧଇଁ ସଇଁ ହେଇଗଲା। ବାବି ଉଠି ନାହିଁ ନା? ତାଙ୍କ ଧନ ଉଠି ନାହିଁ। ଆମେ ସବୁ ଯୋଗାଡ଼ କରି ଆଣିଲେ ବାଡ଼ିରୁ। ଦେଖନ୍ତୁ ଚକୋଲେଟ୍ ବିଲାତି। ଟିକେ ଲୁଗାପଟା ବର୍ତ୍ତମାନ କାଚି ସାରିଲି, କାଚି ସାରିକି ମୁଁ ଗାଧେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧେଇବି, କାହିଁକିନା ଏଇଟା ଅଗାଧୁଆ କାମ। ଅଗାଧୁଆରେ ମୁଁ ଯେତିକି କରିବା କଥା କରିଦେଲି, ୟାପରେ ଗାଧେଇବି। ଦେଖିବା ଜେଜେ ତୋ ପାଇଁ କ'ଣ ଆଣିଛନ୍ତି ବାବି। ବାବି କ'ଣ ଆଣିଛନ୍ତି ଦେଖିବା ନା? ଆହା ଆହା ଆହା, ଖାଲି ଜେଜେ କରିଛନ୍ତି ତମ ପାଇଁ। ଇ ଇ ଆଲା। ଏଇ ଦେଖ, ଖାଲି ତମ ପାଇଁ କରୁଛନ୍ତି ବିଲାତି ଚାଷ। ବହୁତ ଉର୍ବର ଜାଗାରେ ହେଇଛି ନା କି ମାମୁନି? ବହୁତ ଉର୍ବର ଜାଗାରେ ହେଇଛି। ହଁ, କହିଲୁ କହିଲୁ, କେଉଁ ଜାଗାରେ ହେଇଛି ବିଲାତି ଚାଷ ଧନ ପାଇଁ? ଧନ ନିଅ ନିଅ, ବିଲାତି ନିଅ। କେଉଁ ଜାଗାରେ ହେଇଛି ଧନ ପାଇଁ ବିଲାତି ଚାଷ? ବାବା କରିଛନ୍ତି।
ପୁରା ଉର୍ବର ଜାଗାରେ ପୁରା ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିର ସବୁ ଚାଷ। ଇଏ ହେଉଛି ଧନ ପାଇଁ ବିଲାତି ଚାଷ।
ଏଇଟା ପୁରା ମିଠା ଲାଗିବ।
ହଁ, ଆଉ ଇଏ ପୋଇ ଶାଗ, ଇଏ କଖାରୁ ଫୁଲ, ଇଏ ଶାଗ, ଇଏ ନାଡ଼ି। ଆଉ ଆମ ଧନ ପାଇଁ ଏକଦମ ସ୍ୱତନ୍ତ୍ର ବିଲାତି ଚାଷ। ଖସେଇ ଦଉଛୁ ଯେ। ଇଏ ବିଲାତି ନା ଅଙ୍ଗୁରୁ? ହୁଁ? ଇଏ କିଏ ବିଲାତି? ଅଙ୍ଗୁର ବିଲାତି। ଆଚ୍ଛା, ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧେଇ ସାରିଲିଣି ଆଉ ଲୁଗାପଟା ସବୁ ସଫା କରିସାରିଲିଣି ମୋର। ଆଉ ଠାକୁର ପୂଜା ବି ମୁଁ କରିସାରିଲିଣି। ଚାଲନ୍ତୁ, ମୁଁ ଦେଖେଇଦେବି। ଏ ଘରେ ଦେଖନ୍ତୁ, ଠାକୁର ପୂଜା ବି ମୁଁ ସାରି ସାରିଲିଣି। ଆଉ ବର୍ତ୍ତମାନ ଖାଇବା। ଆଉ ବା ହିଟଲର କ'ଣ ସଜଉଛନ୍ତି? ମୋ ପାଇଁ ସଜଉଛ ନା?
କଣ କରିବୁ?
ମୋ ପାଇଁ ନା?
ହଁ।
ମୋ ପାଇଁ।
ଏଇ ବିଲାତି ଗଲେ।
ଆଚ୍ଛା। ଆଜି ପଖାଳ ଖାଇବ କି?
ହଁ।
ଆଚ୍ଛା, ତାହେଲେ ପଖାଳ ଆଜି ଖାଇବ ନା? ଆଜି ପଖାଳ ଖାଇବେ, ଶାଗ, ପଖାଳ, କାକୁଡ଼ି, ପୋଡ଼ା ପୋଡ଼ି। କିରେ, ବଡ଼ି କାହିଁରେ? ପିଠା ମିଶାମିଶି ଖାଇବା ଦବା। ହଁ, ବଡ଼ି, ବିଲାତି, ପୋଟଳ ଆଉ ପିଆଜ, ଆଉ କ'ଣ? ଆଉ ଦଳାଟା କ'ଣ କରୁଛ? ଏରେ ବାଇ, ଲଙ୍କା ଲଙ୍କା ଲଙ୍କା, କେତେ ଲଙ୍କା ଦେଖୁଛ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ପଖାଳ ଖିଆଟି ଆଜି ଜମିଲା। ଆଉ ଆଜି ପଖାଳ ଖାଉଛି। ତ ସାଙ୍ଗ ହେଇକି ଖାଉଛ ନା?
ହୁଁ।
ମୁଁ ଖାଇଦେଉଛି ଥରେ। ଗରମ ଦିନ ପଖାଳ ଖାଇନା ବଢ଼ିଆ ନୁହେଁ? ଜଳୀୟ ଅଂଶ ସୃଷ୍ଟି ହେବ।
ମୁଣ୍ଡଟା ଥଣ୍ଡା ରହିବ।
ମୁଣ୍ଡଟା ସବୁବେଳେ ଥଣ୍ଡା ରହିବ।
ଖରା ପଡୁଛି।
ହୁଁ। ଧନ ମାମୁନ କୁଆଡ଼େ ଗଲେ?
नीचे गिर गया।
ନିଚେକୁ ଯାଇଛନ୍ତି। ଆଚ୍ଛା, ଧନ ମାମୁନ ନାହାନ୍ତି, ନିଚେକୁ ଯାଇଛନ୍ତି।
ହଁ।
ଶାଗଟା ଟିକେ ଅଲଣା ହେଇଛି। ତମକୁ କାଇଁ କଡ଼ା ଲାଗୁନି?
ହଁ, ଲାଗୁଛି।
କଡ଼ା ଟିକେ ଲାଗିଲେ ଭଲ ନା। ଖରାକୁ ପଖାଳଟା ସଲିଡ୍ ହେଇଛି, ଟିକେ ଖଟା ଖଟା।
ହଁ। ଟିକେ ବସିଯିବା।
ଗୋଟେ ନିଶ୍ୱାସ ରଖିବା ଚାଲିଛି।
ମଝିରେ ମଝିରେ ସୂର୍ଯ୍ୟ ଶାଗ ଖାଇଲେ ବିପି ବଢ଼ିବନି।
ହୁଁ, ମଝିରେ ମଝିରେ ସଜନା ଶାଗ ଖାଇବା କଥା। କାକୁଡ଼ି ବିଲାତି କଞ୍ଚା ଖାଇବା କଥା। ମୁଁ ଖାଉଛି।
ହୁଁ, ମୁଁ ବି ଛାଡୁଛି।
ତୁମେ କଞ୍ଚା ବିଲାତି ଖାଉଛ ନା? ଖାଇଦିଅ, ଖାଇଦିଅ। ମୁଁ ବସି ନାହିଁ, ମୁଁ ଖାଇ ଚାଲିଛି। କାହିଁକି ଜାଣିଛ ନା? ମୁଁ ଥରେ ଖାଇମି ସିଏ ନା 10 ଥର ଖାଇମି, ସେ ଥରକର ଭାତ ସେତିକି ଉଡ଼େଇ ଦେବେ। ମୁଁ ସେଇଥିପାଇଁ କାଳେ ଉଡ଼େଇ ନେବେ ନା, ମୁଁ ସେଇଥିପାଇଁ ଖାଇଦେଉଛି।
ହଉ, ଖାଇଦିଅ। ଯାହା କରୁଛ କରୁଛ। ବାବି ବଢ଼ିଆ ବସିକି ଆଇନ ଛାଡୁଛୁ, ଫଟୋ ବସିକି ଓ।
ଆଚ୍ଛା।
ଚାରିଜଣ ଜୁଟିକି। ୟା କଥା ମାନତେ ବାଧ୍ୟ।
ଆଚ୍ଛା।
ହୁଁ।
ମିନିଷ୍ଟର ନା ସେ?
ମିନିଷ୍ଟର। ମୁଁ କହିବି, ଏଇ।
ମୁଁ ତ ଡରି ଯାଉଛି।
ହଁ, ଡରେଇ ଦବ ସିଏ।
ଏକାଥରେ ଖାଇ ଚାଲିଲ ଯେ କଥା ଆଉ କହୁନ, ସବୁ ସରେଇ ଦେଲଣି ସେ ବଡ଼ି।
ଆହୁରି ତୋରାଣି ପିଇମି।
ତୋରାଣି ପିଅ, ଖାଲି ତୋରାଣି ପିଅନ୍ତି ଖରାଦିନ।
ଆଉ ଜାଣିନ ତୋରାଣି। ତା କଥା ତ ମାନତେ ବାଧ୍ୟ ନୁହେଁ କରୁଛୁ।
ହାଣ୍ଡିଆରେ କଣ ଢାଳିଲୁ ଯେ?
ପିଇବେ ପରା ବାବା।
ହଁ, ମୁଁ ସାଧୁ।
ଆଉ ଭାତ ଦେଇଥାନ୍ତି କି?
ହୁଁ। ପଖାଳ ନା, ମୁଁ ଡରି ଡରି ଖାଉଛି।
ଆহ।
ବହୁତ ଦିନ ପରେ ପଖାଳ ଖାଇଛି, ଖାଲି ଅମୃତ ଭଳିଆ ଲାଗୁଛି। ମୋ ପେଟର ଖାଲି ସସ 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 ହେଇକି ସିଆଡ଼େ ଚାଲି ଯାଉଛି। ବର୍ତ୍ତମାନ ତୋରାଣି ଟିକେ ବି ପିଇଦେବା। ହୁଁ।
ଭଲ ଲାଗୁଛି।
ଓ।
ତାହେଲେ ଏଇଟା କରୁନୁ ଟିକେ।
ହେଲେ ଅମୃତ।
ବାବା କରିବେ ଯଦି ଯେଟା ଖାଇବ ମନ ଏରା ଆঙୁଲ ଟେକିଦେବ।
ଅଇବ ପୁରା ଅମୃତ ରଙ୍ଗ ଲାଗୁଛି।